ପଳେଇ ଯିବୁନି, ନହେଲେ ତୋ ଅବସ୍ଥା ଆହୁରି ମୁଁ ଭୟଙ୍କର କରିଦେବି। ସେତେବେଳେ ମତେ ଦୋଷ ଦେଇ କହିବୁନି ହଟ ନାଗରି ହାଟ ବସେଇ ଦେଲା। କିଏ ତମେ? ହଁ, ମୋ ସହିତ ବ୍ୟବହାର କରୁଛ? କିଏ ତମେ? ହେ? ଆରେ କିଏ ତମେ? ମାରୁଛ କଣ ପାଇଁ ମତେ? କାଇଁ ମାରୁଛ ମତେ? ଆରେ କଣ ଆସୁଛ ଲୋକ? କଥା ନାହିଁ, ବାର୍ତ୍ତା ନାହିଁ, ଖାଲି ମାରି ଚାଲିଛନ୍ତି। ଆରେ ମୁଁ ତୋର କଣ ଦୋଷ କରିଛି? କାହିଁକି ତମ ଦୁଇଟାକୁ ମାରୁଛୁ? କଣ ମୁଁ ଅପରାଧ କଲି?
ଏତେ ରାତିରେ କବାଟ କଣ ପାଇଁ ଖୋଲା ଅଛି? ସ୍ୱପ୍ନା, ତମେ?
ପଶୁ ଜାନୁଆର।
ପଶୁ ଜାନୁଆର? ପଶୁ ଜାନୁଆର ତମେ କାହାକୁ କହୁଛ?
ଏ ତତେ କହୁଛି ବେ, ତତେ।
ସ୍ୱପ୍ନା, ସ୍ୱପ୍ନା, ମୁଁ ପ୍ରୀତମ।
ନା, ତୁ ପ୍ରୀତମ ନୁହଁ, ତୁ ହଉଛୁ ଗୋଟେ ନରାଧମ।
ଏମିତି କଣ କହୁଛ?
କେମିତି କହିବେ ବେ? କେମିତି କହିବି ତତେ? ତୋର ଧର୍ଷଣକାରୀକୁ କଣ ଦେବତା କହିବି? ଦେବତା?
ଧର୍ଷଣକାରୀ? ମୁଁ କଣ ପାଇଁ ଧର୍ଷଣକାରୀ ହେବି?
ତୁମେ ମୁକ ଅଭିନୟ କରି ତୁ ମତେ ଉପଭୋଗ କଲୁ, ଏଠି ପାଟି ମେଲା କରି ଭାଷଣ ଦଉଛୁ।
ସ୍ୱପ୍ନା, ମୁଁ ତମର କିଛି ବି କ୍ଷତି କରିନି। ମୁଁ ତ ଏଇମାତ୍ର ଏଠିକି ଆସିଲି।
ତୋର ତ ମୋ ଘରୁ ଆସିବା କଥା ଥିଲା, କଣ ପାଇଁ ଆସିଛୁ ପୁଣି ଏ ରାତିରେ?
କଥା କଣ କି, 8 ଦିନ ହେଲା ମାଉସୀ ଅପରେସନ। ମଉସା ଏକୁଟିଆ ମଣିଷ, ତମେ କେମିତି ଖାଉଛ, କେମିତି ଚଳୁଛ, ସେଇ କଥା ଭାବି ମଉସା ବହୁତ ବ୍ୟସ୍ତ ହଉଥିଲେ। ସେଥିପାଇଁ ମୁଁ ଖାଇବା ନେଇ ତମ ପାଖକୁ ଆସିଲି।
ଓ, ମୋ ପାଇଁ ଖାଇବା ଆଣି ମତେ ଗୋଟା ସୁଦ୍ଧା ଖାଇଦେଲୁ ନାହିଁ? ତତେ ସେଦିନ ଜେଲ ହାଜତକୁ ପଠେଇବା ମୋର ଉଚିତ ଥିଲା।
ଏ ସ୍ୱପ୍ନା।
ଆଁ? ଆଗ ତୁମ କଥା ଶୁଣ, ତୁମ ଇଜ୍ଜତ କଣ କରୁଛୁ? ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି।
ତୋ ଭିତରେ ଅଭିଯୋଗ କରି ସେ ଯୋଉ ଚୁକ୍ତି ଥିଲା ତାକୁ ଭାଙ୍ଗି ତାକୁ ପୁଣି ଥରେ ତତେ ଜେଲ ପଠାଇବେ।
କେତେ ଆଉ ଅଭିଯୋଗ କରିବ ମୋ ନାଁରେ? ତମ ଅଭିଯୋଗ ପାଇଁ ତ ମୁଁ ଆଜି ଘର ଛାଡି ବାହାରେ ରହୁଛି।
ସେଇପାଇଁ ତୁମର ବଦଲା ନେଇଛୁ ନାହିଁ? ମୋ ଯୌବନ ପ୍ରତି ଲୋଲପ ଦୃଷ୍ଟି ଥିଲା, ଆଜି ସୁଯୋଗ ପାଇ ତୋ ମନର ଓଡ଼ି ମେଣା ମେଣ୍ଟେଇଛୁ।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ।
ଠିକ ଅଛି, ଥାନାକୁ ଫୋନ କର, ଥାନା ବାଲା ଆସନ୍ତୁ, ସତ କଣ ମିଛ କଣ ଏଇଠି ପ୍ରମାଣ ହେଇଯିବ। ତା ନହେଲେ ମୁଁ ଥାନାକୁ ଯିବି, ଯିବି, ଯିବି।
ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ନାଁରେ ଧର୍ଷଣ କରି ମୋର ମାରିଦିଅନି। ତା ନହେଲେ ମୋ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ଏ ସମାଜରେ ମୁଁ ବଦନାମ ହେଇଯିବି।
ତମର ମୋ ଇଜ୍ଜତ ଅପହରଣ ହେଇଛି, ମୋର ବଦନାମ ହେବିନି। ଏ କଳଙ୍କର ଦାଗ ମୋ ଠାରୁ କେମିତି ଲିଭିବ ସେ କଥା ତୁ ମତେ କହ।
ତାହେଲେ ତମେ ଆଉ କାହା ବିରୁଦ୍ଧରେ ଅଭିଯୋଗ କର।
କଣ? ତୁ ମୋ ଘରେ ଭିତରେ ବସି ମୋ ଇଜ୍ଜତ ଅପହରଣ କରିବୁ, ମୁଁ ଅଭିଯୋଗ କରିବି ଆଉ କାହା ନାଁରେ? ଆଉ ଭଲ ପାଠ ତୁ ମତେ ପଢାଉଛୁ।
କିନ୍ତୁ ତମେ ଆଗରୁ ତ ଅଭିଯୋଗ କରୁଛ ମୋ ନାଁରେ ଥାନାରେ, ଏବେ ଯଦି ମୁଁ ତମର ଇଜ୍ଜତ ରହିଛି ବୋଲି ଅଭିଯୋଗ କର, ତାହେଲେ ସବୁ ପ୍ରମାଣ ମୋ ବିରୁଦ୍ଧରେ।
ଆଉ ଯୋଉଟା ସତ ହବ ସେଟା ସମସ୍ତେ ଜାଣିବେ, ଅସୁବିଧା କଣ ଅଛି? ତୁ କଣ ପାଇଁ ଡରୁଛୁ? କଣ ପାଇଁ ଛାନିଆ ହଉଛୁ ତୁ? ବାହାର।
ଏ, ସ୍ୱପ୍ନା, ତମକୁ ହାତ ଯୋଡୁଛି।
ଅବିଶ୍ୱାସୀ ମଣିଷ, ମତେ ପାଇବା ଲାଳସାରେ ମୋ ସ୍ୱାମୀକି ମାରିଛୁ, ଆଜି ମୋ ଦେହ ସହ ସମ୍ପର୍କ ରଖିଛୁ। ତତେ ମୁଁ କୌଣସି ପରିସ୍ଥିତିରେ ଛାଡ଼ିବିନି, ତତେ ମୁଁ ଜେଲ ପଠେଇବି।
ଭଗବାନ!
ଏଇ, ମୋ ହାତ ଛାଡ଼।
ନାଇଁ, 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 ନାଇଁ।
ମୋ ହାତ ଛାଡ଼, ମୁଁ ଥାନାକୁ ଯାଉଛି।
ହଉ, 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 ହଉ।
ଏ, ଛୁଣା ମତେ।
ହଉ, ହଉ, ହଉ।
ଛୁଣା ମତେ, ତୁ ଛୁଇଁ।
ହଉ, ହେଲା, ତମ କହିବା ଅନୁସାରେ ମୁଁ ତମ ଇଜ୍ଜତ ଦେଇଛି। ତମେ ଯାହା କହିବ, ଯୋଉ ଦଣ୍ଡ ଦବ, ମୁଁ ମାନିବାକୁ ରାଜି ଅଛି। ହେଲେ ଥାନାକୁ ଯାଇ ତମେ ମୋ ବିରୁଦ୍ଧରେ ଅଭିଯୋଗ କରନି, ଅଭିଯୋଗ କରନି ମୋ ବିରୁଦ୍ଧରେ।
ତାହେଲେ ଏଇ ମୁହୂର୍ତ୍ତରେ ତୁ ମତେ ଶଙ୍ଖା ପିନ୍ଧେଇ ସିନ୍ଦୁର ଲଗେଇ ତୋ ପତ୍ନୀ ଭାବେ ସ୍ୱୀକାର କରିବୁ।
କିନ୍ତୁ ଏଠି କେମିତି ସମ୍ଭବ?
ସେଟା ତୁ ଜାଣିଛୁ।
କିନ୍ତୁ ଏକଥା ଅନ୍ୟମାନେ ଜାଣିଲେ କଣ କହିବେ ମତେ?
ତୋ କଥା ତୁ ବୁଝିବୁ।
ତାହେଲେ ଠିକ ଅଛି, ତମ ବିବାହ କରିବା ପ୍ରସ୍ତାବ ମୁଁ ଅନ୍ୟମାନଙ୍କୁ ଜଣେଇ ଦେଇ ବିବାହ
ନା, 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 ସେ କଥା ହବନି, ସେ କଥା ହବନି। ତୁ ଆଜି ଫସିଗଲେ କଥାଟା ଅଲଗା ପ୍ରକାର ହେଇଯିବ। ତୁ ଶଙ୍ଖା ସିନ୍ଦୁର ପିନ୍ଧେଇବୁ ଏବେ ଏଇଠି।
କିନ୍ତୁ ଏ ପ୍ରକାର ଜବରଦସ୍ତି?
ହଁ, ମୁଁ ଜବରଦସ୍ତି କରିବି। ହେଲେ ମନେ ରଖ, ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଲା ପରେ ତୁ ମୋ ଉପରେ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବୁନି। କାରଣ ତୋ ସହିତ ସ୍ୱାମୀ ସ୍ତ୍ରୀ ବନ୍ଧନରେ ଦେହର ସମ୍ପର୍କ ରଖିବାକୁ ମତେ ଘୃଣା ଲାଗେ। ଛି, ଥୁ।
ତାହେଲେ ମୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତମେ କାହିଁକି ଇଚ୍ଛା କରୁଛ?
କଳଙ୍କ ମୁକ୍ତ କରିବା ପାଇଁ ଆଉ ତୋ କୁକର୍ମ ପାଇଁ ତତେ ଶାସ୍ତି ଦେବା ପାଇଁ।
କିନ୍ତୁ ତମ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ଦେଖି ଅନ୍ୟମାନେ ପ୍ରଶ୍ନ କରନ୍ତି, ତାହେଲେ କି ଉତ୍ତର ଦବ ତମେ?
ତୋ କଥା ତୁ ବୁଝିବୁ, ମୋ କଥା ମୁଁ ଚିନ୍ତା କରିବି, ସେତେବେଳେ କଣ କହିବି?
ମାନେ ମୁଁ କଣ ତମକୁ ଗୋପନ ବିବାହ କରିବି?
ସମସ୍ତଙ୍କୁ ଜଣେଇ ତୁ କଥାଟା ସମ୍ଭାଳି ପାରିବୁ, ତାହେଲେ କହିଦବୁ, ମୋର କଣ ଅଛି? ହେଲେ ମୋ ଉପରେ ତୁ ସ୍ୱାମୀର ଅଧିକାର ସାବ୍ୟସ୍ତ କରିବୁ ମନା କରିଦଉଛି। ତା ନହେଲେ ତୁ ମତେ ଧର୍ଷଣ କରିଛୁ ବୋଲି ଏ ଥାନାରେ ପୁଣି ଥରେ ଅଭିଯୋଗ କରିବି।
ଆରେ, କେତେ ଆଉ ଯନ୍ତ୍ରଣା ଦବ ମତେ? କାହିଁକି ଏମିତି ହାତରେ ନ ମାରି ଭାତରେ ମାରୁଛ?
ଦିନେ ମରି ଯାଆନ୍ତୁ ନା, ମୁଁ ବହୁତ ଖୁସି ହୁଅନ୍ତେ। ଜଣେ ପଳେଇକି ଭାଙ୍ଗିବ ଜୀବନଟାକୁ ତୁ ବର୍ବାଦ କରିସାରିଲୁ।
ତମର କିଛି କହିବା ଦରକାର ନାହିଁ। ତମେ ଯେମିତି ଚାହୁଁଛ ମୁଁ ସେମିତି କରିବା ପାଇଁ ରାଜି ଅଛି।
ତାହେଲେ ଠିକ ଅଛି, ଏଠି ଅପେକ୍ଷା କର, ମୁଁ ଶଙ୍ଖା ସିନ୍ଦୁର ଆଣୁଛି। ହେଲେ କହୁଛି, ଖବରଦାର, ପଳେଇ ଯିବୁନି, ତା ନହେଲେ ତୋ ଅବସ୍ଥା ଆହୁରି ମୁଁ ଭୟଙ୍କର କରିଦେବି। ସେତେବେଳେ ମତେ ଦୋଷ ଦେଇ କହିବୁନି ହଟ ନାଗରି ହାଟ ବସେଇ ଦେଲା।
ଇଏ ଭୋକର ହାଟ।
ଏ ବ୍ରେସଲେଟ, ଏ ବ୍ରେସଲେଟ କାହାର? ତାମାନେ ସତରେ କଣ ଏ ଘରକୁ କିଏ ଆସିଥିଲା ଆଉ ସ୍ୱପ୍ନାକୁ?
ଜଣେ ଅପରାଧୀ ଆଉ ଜଣେ ଦୋଷୀ, ମିଛରେ ମିଛରେ ପାଏ ଖାଲି ଫାଶୀ।
ଆଇ ନେ, ହୁଁ ତ ଏସବୁ ମତେ ପିନ୍ଧ।
ଜଣେ ଅପରାଧୀ ଆଉ ଜଣେ ଦୋଷୀ, ମିଛରେ ମିଛରେ।